ପୁରା ଶାନ୍ତିପୂର୍ଣ୍ଣ ଅଛି। ଆପଣ ଏଟା କ୍ୟାମେରା ଆଗେ ପଛେ କରିକି ଏଟା ଦେଖିପାରିବେ, ଲୋକମାନଙ୍କ ସାମାନ୍ୟ ଜନଜୀବନ ରହିଛି। ଏରିଆକୁ ଆମେ ଏଟା ପୁରା ଅନୁଧ୍ୟାନ କରୁଛୁ, ଦେଖୁଛୁ। ପୁଲିସ ମୁତୟନ ଅଛି। ଏହାଦ୍ୱାରା ଯୋଉ ଶାନ୍ତି ଅଛି ତାକୁ ଷ୍ଟେବଲ କରାଯିବ। ବିଶେଷ କରି ସୋଶାଲ ମିଡିଆ ଇତ୍ୟାଦିରେ ଗୁଜବ କରିବା ପାଇଁ ଯୋଉ କାଲି ଚେତାବନୀ ଦେଇଛି, ସେ ଚେତାବନୀ ଜାରି ରହିଛି। କିଛି ମାତ୍ରାରେ ବର୍ତ୍ତମାନ ହ୍ରାସ ପାଇଛି, କିନ୍ତୁ ଏବେ ବି ସୋଶାଲ ମିଡିଆରେ କିଛି କିଛି ଅଛି ଗୁଜବର, ଯାହା ଉପରେ ଚିହ୍ନ କରିବାଟା ପ୍ରକ୍ରିୟା ଜାରି ରହିଛି।
ଆଜି ଗୋଟେ ଅପପ୍ରଚାର ହଉଛି ଯେ ଅଲଗା ଏକ ସମ୍ପ୍ରଦାୟ ରାଲି କରିବ, ସମସ୍ତେ ଭୟଭୀତ ହେଇକି ଅଛନ୍ତି। କିଛି ସେମିତି ଅଛି କି?
ସେମିତି ଏମାନେ ରାଷ୍ଟ୍ର ବିରୋଧୀ ତତ୍ତ୍ୱ ଯେଉଁ ପ୍ରକାର କରୁଛନ୍ତି, କୌଣସି ରାଲି ଇତ୍ୟାଦି ନାହିଁ, ନା ପରମିଶନ ମାଗିଛନ୍ତି। ରାଷ୍ଟ୍ର ସର୍ବୋପରି। ଯୋଉ ଲୋକ ସମାଜର ଏବଂ ରାଷ୍ଟ୍ର ବିରୁଦ୍ଧ ଏ ପ୍ରକାର କାମ ଇତ୍ୟାଦି ଗୁଜବ କରୁଛନ୍ତି, ତାଙ୍କୁ ଚିହ୍ନଟ କରିକି କଡ଼ା ଦଣ୍ଡ ଦିଆଯିବ। ବିଶେଷ କରି ତାଙ୍କର ଗାର୍ଜିଆନ ଏବଂ ପ୍ୟାରେଣ୍ଟସ ମାନଙ୍କୁ ଅନୁରୋଧ ଅଛି, ସେମାନଙ୍କ ପିଲାମାନଙ୍କୁ ଜଗିବେ, ନହେଲେ ତାଙ୍କ କ୍ୟାରିୟର ଏବଂ ଚାକିରି ନଷ୍ଟ। କାଳୀ ପୂଜାର ଏବେ ଟାଇମ୍ ଅଛି, ସେଟା ପାଇଁ ଫୁଲପ୍ରୁଫ ଆରେଞ୍ଜମେଣ୍ଟ କରାଯିବ, ଯେମିତି ସମସ୍ତେ ଶାନ୍ତି ଏବଂ ସୌହାର୍ଦ୍ଦରେ କାଳୀ ପୂଜା ଏବଂ ତାପରେ ଭସାଣି ପାଳନ କରିପାରିବେ।